ତ ଫ୍ରେଣ୍ଡ, ଗୁନୁ ତାଙ୍କର ଚିକେନ୍ ଦେଖନ୍ତୁ କେମିତି ଧୂଆଁ ହେଉଛି। କେବେ ଚୁଲିରେ ରୋଷେଇ କରୁନାହାନ୍ତି ହେଲା। ତ ଗୁନୁ ତାଙ୍କର ଚିକେନ୍ କରନ୍ତି, ମୁଁ ଯାଉଛି ଗାଧୋଇ ଗୁଧାଇକି ରେଡ଼ି ହେଇଯାଏ ଖାଇବା ପାଇଁ। ତ ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ପୁଣି ଥରେ କହି ରହୁଛି ସାଙ୍ଗମାନେ, ତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ। ମାନେ ଭାବୁଥିବେ ମୋର ଏଇ ଗେଟଅପ୍ କ'ଣ ପାଇଁ। ମୁଁ ଆଜି ସିକ୍ୟୁରିଟି ଡ୍ୟୁଟି କରୁଛି ହେଲା। ସିକ୍ୟୁରିଟି କାହାର ଦେଖନ୍ତୁ। ଆମେ ଆସିଛୁ ଆମ ଭଉଣୀ ଘରକୁ। ଭଉଣୀ ଘରକୁ ଆସିଛୁ। ଆମର ଚିକେନ୍ ହେଉଛି ତଳେ, ଆଜି ତାଙ୍କର ଚିକେନ୍ ହେଉଛି। ସେମାନେ ସବୁ ଛାତ ଉପରେ ରୁହନ୍ତି। ତଳେ ଏଠି ବହୁତ ଖରା ପଡ଼ିଛି। ଗୁନୁ ତାଙ୍କ ରୋଷେଇ କରିବାରେ ବ୍ୟସ୍ତ, ମୁଁ ତାଙ୍କୁ ସିକ୍ୟୁରିଟି ଡ୍ୟୁଟି। ଦେଖନ୍ତୁ ଛତା ଧରିକି ଠିଆ ହେଇଛି କେମିତି। ଅଛନ୍ତି, ପୁରା ଫୁଲ୍ ବ୍ୟସ୍ତ ଅଛନ୍ତି ଚିକେନ୍ ରାନ୍ଧିବାର। ଖରାରେ ବସିକି ଚିକେନ୍ ରାନ୍ଧୁ ଚାଲିଛି। ମୁଁ ତାଙ୍କୁ ଛାଇ କରୁଛି, ମୁଁ ଛତା ଧରିକି।
ତରକାରୀ ଖରାପ ପଡୁଛି।
ତରକାରୀ ବି ଖରାପ ପଡ଼ୁଛି, ଦିଅ। ତ
ଆମର ଇଏ ମୋ ଭାଣିଜୀ ଏଠି ବସି ମୋତେ ହେଲ୍ପ କରୁଛନ୍ତି।
କିଏ ରୋଷେଇବାସ ସବୁ ଶିଖୁଛୁ? କିସ ରୋଷେଇ ଶିଖିଛୁ କହ ତ?
ମଟର ତରକାରୀ ସେ ଶିଖିଛନ୍ତି।
ସେ ସବୁ ଶିଖିଛି।
ମଟର ତରକାରୀ।
ତ ଫ୍ରେଣ୍ଡ, ବ୍ଲଗ୍ ମୁଁ ବନେଇ ପାରୁନି, କାହିଁକିନା ଓଡ଼ିଶାରେ ଏତେ ଖରା ହେଉଛି ଯାହାକି ମାନେ ଖରାରେ ବାହାରି ହେଉନି। ତ ମୋତେ ବି ଟିକେ ଟାଇମ୍ ହେଉନି, ଘରକୁ ଆସି ବୁଲାବୁଲି ଟାଇମ୍ ହେଉନି। ଆଜି ଆମେ ଦିଦି ଘରକୁ ଆସିଥିଲେ, ତ ଦିଦି ଘରେ ଚିକେନ୍ ଫିକେନ୍ ଖାଆନ୍ତିନି, ମଉସା କେବଳ ଖାଆନ୍ତି। ତ ତାଙ୍କର ଚିକେନ୍ ବି ହୁଏନି। ଆମେ ଆସିଛୁ ସେଥିପାଇଁ ମଉସା ଚିକେନ୍ କରିବା ପାଇଁ କହିଲେ, ତ ଆମେ ଟିକେ ଚିକେନ୍ ନେଇ ଆସିଛୁ। ଗୁନୁ ତାଙ୍କର ରୋଷେଇ କରୁଛନ୍ତି, କରିକି ଖାଇବା ପାଇଁ କେତେବେଳେ ଦେବେ। ଆଉ 12:30 ହେଇଗଲାଣି। ଏବେ ତ ପୁରା ମସଲା କଷା ଚାଲି, ମସଲା ତିଆରି ଚାଲିଛି। କେତେବେଳେ ଚିକେନ୍ ହେବ ଖାଇବା। ତ ସବୁଦିନ ମୁଁ ବ୍ଲଗ୍ ନେଇକି ଆସିପାରୁନି ସାଙ୍ଗମାନେ, ସେଥିପାଇଁ ଟିକେ କ୍ଷମା କରିବେ। ତ ମୁଁ ଚେଷ୍ଟା କରୁଛି ପ୍ରତ୍ୟେକ ଦିନ ଏମିତି ବ୍ଲଗ୍ ନେଇକି ଆସିବା ପାଇଁ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଥିଲେ ମୁଁ ଆହୁରି ବହୁତ ଆଗକୁ ବଢ଼ିବି। ତ ଆଜି ବ୍ଲଗ୍ ଏଇଠି ରଖୁଛି।